ଆଇଟମ ଡ୍ୟାନ୍ସ ନାଁରେ ପୁରା ବଦନାମୀ।
ତାହେଲେ ବର୍ତ୍ତମାନ ଉପର ଦେଖାଉଛୁ, ତଳ ବି ଦେଖେଇ। ଓଲ୍ଡ ଟାଉନର କିଏ ଜଣେ ତାଙ୍କୁ ଡ୍ୟାନ୍ସ ମାରିଛନ୍ତି ବୋଲି।
ତମର ପ୍ରବଳ ଦୋଷ ଆଉ। ଆଜିର ଭିଡିଓରେ ଗୋଟେ ଟୁଇଷ୍ଟ ଅଛି। ମାନେ ଏଇ ଯୋଉ ତଳ ଉପର ଗୋଟେ ପ୍ରତିଯୋଗିତା ଆମେ କରୁଛୁ, ଏଇ ପ୍ରତିଯୋଗିତାରେ ଦୁଇ ଜଣ କମ୍ପିଟିଟର ଭାଗ ନେଇଛନ୍ତି। ସେମାନଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଆମେ ତାଙ୍କୁ ଅନ୍ତରର ଗଭୀର ପ୍ରଦେଶ ଅଶେଷ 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 ଧନ୍ୟବାଦ ଜଣାଉଛୁ। ସର୍ବପ୍ରଥମେ ଆମର ଯିଏ ପ୍ରଥମ ପ୍ରତିଯୋଗୀ ଅଛନ୍ତି, ତାଙ୍କର ଟିକେ ପରିଚୟ ସିଏ ପ୍ରଦାନ କରିବେ। କାରଣ ଟିକେ ଆସିଲେ ଆମ ଦର୍ଶକଙ୍କୁ ଟିକେ ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
ନମସ୍କାର, ମୁଁ ଖୁସି, ଆଇଟମ ଡ୍ୟାନ୍ସର ଗୋଟେ। ଯୋଉ ମୁଁ ବର୍ତ୍ତମାନ ଏବେ ନ୍ୟୁଜ 2 ଦିନ ହେଲା ଦେଖୁଛି, ଆସିକି ପୁରା ଓପନ ଖୋଲିକି ଧରିକି ସବୁ ଡ୍ୟାନ୍ସ କରୁଥିଲେ। ତ ଏବେ ଯୋଉ ଏମିତି ଇଏ ହଉଛି, ତାଙ୍କ ପାଇଁ ମତେ ପ୍ରୋବ୍ଲେମ ହଉଛି, ଆମକୁ ପ୍ରୋବ୍ଲେମ ହଉଛି।
ଆଚ୍ଛା, ସିଏ କଲେ ତମର କଣ ପ୍ରୋବ୍ଲେମ? ଏ ଲଜିକଟା ମୁଁ ବୁଝିପାରୁନି। ତାମାନେ ସିଏ ଯାହା କରିବେ ତମେ କଣ ସେଇଆ କରିବ? ସିଏ ଚୋରି କଲେ ତମେ ଚୋରି କରିବ? ସିଏ ଯଦି କୁଆଡେ ତମେ ବି ସେୟା କରିବ? ମାନେ ଯିବା ଆସିବା, ସିଏ କାଲି କୋଉ ଡେଇଁ ପଡିବେ, ତମେ କୋଉ ଡେଇଁ ପଡିବ? ସିଏ କାଲି ନଦୀକୁ ଡେଇଁ ପଡିବେ, ତମେ ନଦୀ ଭିତରକୁ ଡେଇଁ ପଡିବ। ସିଏ କାଲି ଗାଡି ଚକା ତଳେ ଯାଉଥିବ, ସିଏ ତାକୁ ଇଚ୍ଛା ହବ, ସିଏ ଗୋଟେ ମୁଣ୍ଡ ଦେଖେଇଦେବେ ଟ୍ରାଏଲ ପାଇଁ, ତମେ ବି ମୁଣ୍ଡ ଦେଖେଇଦବ।
नहीं।
ଆଚ୍ଛା, ମତେ ଖାଲି ଗୋଟେ ଜିନିଷ କୁହନ୍ତୁ, ଆପଣଙ୍କୁ ପ୍ରୋବ୍ଲେମଟା କଣ ପାଇଁ ହଉଛି?
ପ୍ରୋବ୍ଲେମ ଏଇଥିପାଇଁ ଯେ ଆଜ୍ଞା, ଆମେ ଦେଖ, ଆମେ ଗୋଟେ ଆଇଟମ ଡ୍ୟାନ୍ସର, ଆମେ ବି ସେମିତି ଅଶ୍ଳୀଳ ଡ୍ୟାନ୍ସ କରିବୁ ନା? ଯେମିତି ଦେଖ କି ଆଉ ଇଏ ମାନେ ସବୁ ଅଶ୍ଳୀଳ ଡ୍ୟାନ୍ସ କରୁଥିଲେ, ଆଉ ଆମେ ବି ଏମିତି ଅଶ୍ଳୀଳ ଡ୍ୟାନ୍ସ କରୁଥିଲୁ। ଉଲଗ୍ନ ଡ୍ୟାନ୍ସକୁ ନେଇକି ବିରୋଧ କରୁନି ଏଇଟା ଯୋଉ ଆଜ୍ଞା ହଁ, ମତେ ନାଚିବାକୁ କହୁଛନ୍ତି।
ଲଜ୍ଜା ଲାଗୁନି? ଅଲାଜୁକ।
ଉଲଗ୍ନ ଡ୍ୟାନ୍ସକୁ ନେଇ ବିରୋଧ କରୁନ? ଓହୋ, ନାଇଁ ନାଇଁ, ଠିକ କଥା, ଠିକ କଥା। ଆଉ ତମେ ବା କହିଛ ଆମେ ବି କରିବୁ, ସିଏ କରୁଛନ୍ତି ଆମକୁ ପ୍ରୋବ୍ଲେମ ଅଛି, ଆମେ ବି କରିବୁ, ତାହେଲେ ତମେ ବିରୋଧ କେମିତି କରିବ? ହଁ, ଆଉ କଣ୍ଟିନ୍ୟୁ, କଣ୍ଟିନ୍ୟୁ, କଣ୍ଟିନ୍ୟୁ।
ତାପରେ ଯୋଉ ଗୋଟେ ଆଇଟମ ଡ୍ୟାନ୍ସ ଯଦି ଡ୍ୟାନ୍ସର ଯଦି ଆସିକି ଖୋଲିକି ଦେଖେଇବେ, ତ ଆମେ ବି ବାଧ୍ୟ ହବୁ ଖୋଲିକି ଦେଖେଇବାକୁ।
ଏ ଭଉଣୀ ଆମର ବାଧ୍ୟ ହେବେ। ମାନେ ସିଏ ଯଦି କରୁଛନ୍ତି ଏଇ କଥା ଖୋଲାଖୋଲି, ତାହେଲେ ଆମେ ବି ମାନେ ମେଲାମେଲି କରିବାକୁ ବାଧ୍ୟ ହବୁ। ଯୋଉ ଯୋଉ ମାନେ ସବୁ ଆସିକିରି ସବୁ ଖୋଲାଖୋଲି ମେଲାମେଲି କରୁନ ସବୁ ପବ୍ଲିକ ପ୍ଲେସରେ, ଗୋଟେ କାମ କର, ତମ ଘରେ ତମ ବାପା, ତମ ଭାଇ, ତମ ମାନେ ଯିଏ ଭଉଣୀ, ଯିଏ କାକା ଖୁଡ଼ି ଯିଏ ବି ଅଛନ୍ତି, ତମେ ଖୋଲିବ, ସେମାନେ ଆଗ ଦେଖନ୍ତୁ। ଯଦି ସେଇଠୁ ପାସ୍ ହେଲା, ତାହେଲେ ତମେ ଗୋଟେ କାମ କରିବ, ପବ୍ଲିକ ପ୍ଲେସକୁ ଆସିବ। ଆଉ ଘରୁ ସବୁ ଶିକ୍ଷାଟା ମିଳେ ନା। ତମେ 50-60 ହଜାର ନେବ, ଲକ୍ଷେ ଟଙ୍କା ନେବ, ତମେ ଖୋଲିଦବ। ଆରେ ତମେ ଖୋଲିବା କଥା 60,000 70,000 ନେଇକି ତମେ ଦିଲ୍ଲୀ ଜିବି ରୋଡ ପଳା, କୋଲକାତା ସୋନାଗାଛି ପଳା, ସେଠି ଖୋଲ, ଯେତେ ଖୋଲିବ। ସେ ଗୋଟେ ସର୍ଟକୁ କିଏ ନେଲାଣି 1.5 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ନେଲାଣି। ତମେ ସେମିତି ଗୋଟେ ଟିକେ କମେଇକିରି ବାର୍ଗେନିଂ କରି କରେଇବ, ଆଉ କଣ ଭଲ ଇନକମ୍ ହବ। ଆଉ ଯଦି ଏ କଥାକୁ ନ ମାନିକିରି ସିଏ କରୁଛୁ ମାନେ ମୁଁ କରିବି, ଲୋକ ଆଗରୁ କଣ କରୁଥିଲେ ଜାଣିଛ? ଲୋକ ଆଗରୁ ଚେୟାର ଫୋପାଡ଼ିଲେ, ଗୋଟେ ମାନେ ଗୋଟେ ଅନୁକୂଳ ହେଲା। ତାପରେ କଣ କଲେ? ଲୋକ ଷ୍ଟେଜରେ ଗୋଡେଇଲେ। ଏବେ କଣ ଚାଲିଛି ଜାଣିଛ? ଏଇଟା ଥାର୍ଡ ୱେଭ୍, ଲୋକ ଷ୍ଟେଜ ଉପରୁ ଟାଣିଲେଣି। ଆଉ ବାକି କଣ ଅଛି? ଆଉ ଯୋଉ ଟିକକ ବାକି ଅଛି, ସେଇଟା ଫୋର୍ଥ ୱେଭରେ ବି ଆପଣମାନଙ୍କୁ ଦର୍ଶକ ଦେଇଦେବେ। କିଛି ବ୍ୟସ୍ତ ହେବା ଦରକାର ନାହିଁ ନା, ଜମା ବ୍ୟସ୍ତ ହେବାନି। ସେ 60,000 ଲକ୍ଷ ପଛେ ନ ମିଳୁ, କିନ୍ତୁ ଆପଣମାନେ ଯେଉଁଥିପାଇଁ ଏମିତି ଉତ୍ପାତ ହେଉଛନ୍ତି, ସେଇ ସବୁ ଜିନିଷଟା ଆପଣଙ୍କୁ ପବ୍ଲିକରେ ମିଳିଯିବ। କିଛି ତା ପାଇଁ ବ୍ୟସ୍ତ ହେବା ଦରକାର ନାହିଁ।
ରାତିରେ ପଡିଥିଲା ଡାଲଡା ଘିଅ, ସେଥିପାଇଁ ଜନ୍ମ ହେଲା ଛତାରେ ଝିଅ।
ଦେଖ ଦେଖ ଦେଖ, ସେ ଭାଇ କେମିତି ମାନେ ତାକୁ ପୁରା ମାନେ ଅଣ୍ଟା ପାଖରୁ ହାତ ଦେଇ ମାନେ ପୁରା କୁଣ୍ଢେଇକି ନେଇକି ଯାଉଛି। ମାନେ ତମ ଘରେ କିଏ ତମର ଦେଖୁଛନ୍ତି ନା ନାହିଁ ବା? ଆଚ୍ଛା ଭଉଣୀ, ଆଉ ଗୋଟେ କଥା, ଅଶ୍ଳୀଳ ନୃତ୍ୟ କରିବାକୁ ତୁମକୁ ଡାକୁଛନ୍ତି ନା ନ ଦେଖିଲେ ତୁମର ଯଦି କିଛି ଟ୍ୟାଲେଣ୍ଟ ଥିବ ସେଥିପାଇଁ ଡାକିବେ?
ନ ଦେଖେଇଲେ ତ ଡାକିବେନି ନା। ତ କିଛିଟା ଅଛନ୍ତି ଦେଖେଇକି ଯଦି ଆଗକୁ ଯାଉଛନ୍ତି, ଦେଖେଇକି ଡ୍ୟାନ୍ସ କରୁଛନ୍ତି, ତ ଆମକୁ ବି କରିବାକୁ ପଡିବ। ସବୁ ଆଗରେ ଦେଖାଉଛନ୍ତି, ଆମେ ତଳେ ଦେଖେଇବୁ।
ରାତିରେ ପଡିଥିଲା ଡାଲଡା ଘିଅ, ସେଥିପାଇଁ ଜନ୍ମ ହେଲା ଛତାରେ ଝିଅ।
ତମ ଉଦ୍ଦେଶ୍ୟଟା ଏଠି ଯେ ସେମାନେ ଯୋଉଟା ଦେଖେଇକିରି 50,000, 60,000, ଲକ୍ଷ ଟଙ୍କା ପାଉଛନ୍ତି, ତେଣୁ ତମେ ଟିକେ ଆଉ ଟିକେ ନେକ୍ସଟ ଲେଭେଲର ଜିନିଷ, କିଛି ନୂଆ ଜିନିଷ ଦେଖେଇଦବ, ତାହେଲେ ସେଠି ତମ ଡିମାଣ୍ଡଟା ବଢିଯିବ। ଆଉ ତମେ ସେ ତାଙ୍କ ଇନକମଟାକୁ ତମେ କ୍ରସ୍ ଓଭର କରିବାକୁ ଚାହୁଁଛ। ତମର ପଏଣ୍ଟ ଅଫ ଭ୍ୟୁ ହେଲା ସେଠି।
बात तो सही है।
ତମର ମାନେ ମୋଟିଭଟା ଏଠି, ତମ ଗୋଲ ଏଇଟା, ତମେ ସେଇଟାକୁ ଆଚିଭ୍ କରିବାକୁ ଚାହୁଁଛ। ଆଉ ଖାଲି ଏଠି ବାହାନା ମାରୁଛ, ନାଇଁ ମୋର ଇଚ୍ଛା ନାହିଁ, ଆମର ଇଚ୍ଛା ନାହିଁ। ପୁଣି କହୁଛ ଆଡ଼େ ମୁଁ ବାଧ୍ୟ ହେବି, ଆମେ ଦେଖିବା ବାଧ୍ୟ ହବୁ, ସେ ଯଦି ଏଇଟା ଦେଖୁଛନ୍ତି ଆମେ ସେଇଟା ଦେଖିବୁ। ଧନ୍ୟ ତମ ବାପା ମା, ଧନ୍ୟ ତମ ପରିବାର, ଧନ୍ୟ ତମ ସଂସ୍କାର। ତ ଏଇ ଆଡୁ ଏମିତି ନମସ୍କାର।
ଆଜ୍ଞା, ମୁଁ ଜାଣିନଥିଲି। ସେ ଯାତ୍ରା ନା କହିକି ମତେ ନେଇକି ଯାଇଥିଲେ ଅଲଗା ଜାଗାରେ, ନେଇକି ମତେ ସେଇଠି ଧନ୍ଦାରେ ଲଗେଇବେ ବୋଲି ଲାଗିଥିଲେ।
ଆଚ୍ଛା, ତମେ ଯୋଉ କହୁଛ ତମ ନେଇଥିଲେ ଧନ୍ଦାରେ ଲଗାଇବା ପାଇଁ, ତମେ ତାହେଲେ ସେଠି ରହିଲନି? ତମେ ଯାହା କରିବାକୁ ଚାହୁଁଛ ପବ୍ଲିକ ସାମ୍ନାରେ, ସେଠି ତ ଗୋଟେ ବନ୍ଦ କୋଠରୀ ଭିତରେ କରିଥାନ୍ତ, ତାହେଲେ କାହିଁକି ତମେ ସେ ଜାଗା ଛାଡ଼ିକି ଆସିଲ?
ମୁଁ ଏଇଥିପାଇଁ ନା ମୁଁ ଗୋଟେ କଳାକାର।
ଓ, କଳାକାର ବୋଲି ଛାଡ଼ି ଦେଇ ପଳେଇ ଆସିଲ।
ପ୍ରୋଗ୍ରାମ କରେ, ରିହର୍ସାଲ କରେ। ମୁଁ ଜାଣିଥିଲି ରିହର୍ସାଲ କୋଉଟା ହୁଏ ଆଉ କୋଉଟା ନ ହୁଏ। 10 ଲୋକ ଆସିବେ, ଦେଖିବେ, ପସନ୍ଦ କରିବେ, ଏମିତି ପଇସା ଡିଲ୍ କରିବେ, ଇଏ କରିବେ, ଏମିତି କରିବେ। ତ ମତେ ଟିକେ ସନ୍ଦେହ ଲାଗିଲା ଆଜ୍ଞା। ସନ୍ଦେହ ଲାଗିଲା ବୋଲି ମୁଁ ସେଇଠୁ ଖସିକି ଆସିଲି।
ଆଚ୍ଛା, ତମକୁ ଯେତେବେଳେ 10 ଲୋକ ଆସିବେ, ପଇସା ଡିଲ୍ କରିବେ, ଇଏ କରିବେ, ସିଏ କରିବେ, ସନ୍ଦେହ ଲାଗିଲା ବୋଲି ଖସିକି ଆସିଲ। ଭଉଣୀ, ତମକୁ ଯେତେବେଳେ ଫୋନ କରୁଛନ୍ତି, ତମେ ସେଇ ଜିନିଷ କରିବା ପାଇଁ ପବ୍ଲିକ ପ୍ଲେସରେ ତମକୁ 60,000, ଲକ୍ଷେ, 2 ଲକ୍ଷ ଦିଆଯିବ, ତମେ କେମିତି ଏଗ୍ରି ହଉଛ? ତମେ ତାଙ୍କୁ ସେଠି କୋଶ୍ଚିନ୍ କରୁନ। ତମେ ଗୋଟେ କାମ କର, ତମେ ତମ ଭଉଣୀ ଆଉ ତୁମ ମାଙ୍କୁ, ତମ ସ୍ତ୍ରୀଙ୍କୁ, ଯଦି ମ୍ୟାରେଡ୍ ପର୍ସନ, ତମ ସ୍ତ୍ରୀକୁ ଆଣିକି ଆସ। ସେଇଠି ଆଗ ଗୋଟେ ମେଲୋ ଡ୍ୟାନ୍ସ ହବ। ସେ ତାଙ୍କୁ ଆଉ ଘରୁ କିଛି ପିନ୍ଧେଇବନି, ୱିଦାଉଟ୍ ୱେରିଂ ଏନି ଡ୍ରେସ୍। ତମେ ସେଠି ପବ୍ଲିକ ପ୍ଲେସରେ ଟିକେ ଆମର ଯେମିତି ଫ୍ୟାସନ ଶୋ ହୁଏ, ପୁରା ଉଲଗ୍ନ କରି ଛିଡ଼ା କର। ତାପରେ ପବ୍ଲିକର ଯାହା ପ୍ରତି ଯେତିକି ଆପ୍ରିସିଏଟ୍ ହେବେ, ସେଇ ଅନୁସାରେ ରେଟ୍ ଫିକ୍ସ କରିବେ। ତାପରେ ସେମାନେ ଯଦି ଥରେ ରାଜି ହେବେ, ତାପରେ ଆପଣ ଯିବେ, ଆପଣଙ୍କ ଇଚ୍ଛା ଯାହା ସେୟା କରିବେ।
You are right, bro.
ଆଉ ଯଦି ସେମାନେ ଏ କଥାକୁ ଇଗ୍ନୋର କରୁଛନ୍ତି, that two ସେମାନେ ଚାହୁଁଛନ୍ତି ଯେ ତାଙ୍କ ଇଜ୍ଜତଟା ଇଜ୍ଜତ ଆଉ ଆପଣମାନଙ୍କ ଇଜ୍ଜତର ଭ୍ୟାଲୁ ମାନେ ଜିରୋ ନାହିଁ, ପୁରା ମାଇନସ୍ ଆଡ଼େ।
ये बड़ी अच्छी बात कही।
ଆଉ ନାଇଁ, ଯଦି ସିଏ ଆପଣଙ୍କୁ ସେଇଭଳି ଦୃଷ୍ଟିରେ ଦେଖୁଛନ୍ତି, ଆପଣ ଏଇ ଲେବଲର ଲୋକ, ଆପଣଙ୍କ ଲେବଲ ଏଇଆ, ସେଥିପାଇଁ ଆପଣଙ୍କୁ କହୁଛନ୍ତି। ସମସ୍ତଙ୍କୁ କହିବେନି ଆଜ୍ଞା, ସବୁ ଆଇଟମ ଗର୍ଲକୁ କେହି କହିବେନି।
ଆଜ୍ଞା, ମୁଁ ଡରୁଥିଲି ନା, ମୁଁ ମାନେ ଗୋଟେ ଇଜ୍ଜତକୁ ଦେଖିକି ଡରୁଥିଲି। ତ ମୋର ସାଙ୍ଗମାନେ ବି କହିଲେ କି ତ ତୁ ଟିକେ ମାନେ ଆଗକୁ ଆସେ।
ଆଚ୍ଛା, ତାହେଲେ ସାଙ୍ଗମାନେ ପଛରୁ ପେଲିକି ପଠେଇଛନ୍ତି। ଯୋଉଥିପାଇଁ ଡରୁଥିଲା ସେଇ ଜିନିଷ ତ କହିଲେଣି। ମୁଁ ଇଚ୍ଛା ନାହିଁ କି ଯେ ବାଧ୍ୟ ହଉଛି। ଇଚ୍ଛା ନଥାଇ ଜଣେ ବାଧ୍ୟ ହବ ଅଲଗା ଜିନିଷ ପାଇଁ ଅଲଗା କଥା, କିନ୍ତୁ ଇଚ୍ଛା ନଥାଇ ଜଣେ ବାଧ୍ୟ ହେଇକି ଇଜ୍ଜତକୁ ପବ୍ଲିକ ପ୍ଲେସରେ ପୁରା ଖୋଲିକିରି 8 ଆଣା 4 ଆଣା, ଟଙ୍କେ, 2 ଟଙ୍କା, 5 ଟଙ୍କାରେ ନିଲାମ କରିବ, ଏଠି ତ ବାଧ୍ୟବାଧକତାର ପ୍ରଶ୍ନ କିଛି ଉଠୁନି। ଭଉଣୀ, ତମ ବଡି ଲାଙ୍ଗୁଏଜରୁ ଡରିବାର କିଛି ସିମ୍ପଟମ୍ ମିଳୁନି। ମୁଁ ବି 60,000 ଲକ୍ଷ ଟଙ୍କା ଦେଲେ ମୁଁ ବି ଯିବି, ଏମିତି ଖୋଲିବି। ଯୋଉମାନେ ସବୁ ଏଇ ସବୁ ଅଶ୍ଳୀଳ ଡ୍ୟାନ୍ସ କରୁଛ, ଫର୍ଦର ଯଦି ତମେ କେବେ ସୋସିଆଲ ମିଡିଆ ଆସି ବାଇଟ୍ ଦବ ଯେ ଆମକୁ ଏମିତି ଇଏ କରିଦେଲା, ସେମିତି ଷ୍ଟେଜ ଉପରେ ମୁଁ ସିଏ କରିଦେଲା, ସିଏ କରିଦେଲା, ସରକାରଙ୍କୁ ଗୋଟେ ଅନୁରୋଧ କରୁଛି, ଏଇ ଯୋଉମାନେ ଅଭଦ୍ରାମୀର ସୀମା ପାର ହେଇଗଲେଣି, ଯଦି ସେମାନେ ଇନ୍ ଫ୍ୟୁଚର ତାଙ୍କ ସହିତ କିଛି ଦୁର୍ଘଟଣା ଘଟଣା ଦୁର୍ଘଟଣା କରୁଛି, ତାଙ୍କ କେସ୍କୁ ଟୋଟାଲ ମାନେ ଟୋଟାଲ ତାଙ୍କ ଏଫଆଇଆର ହିଁ ଲଞ୍ଚ ନ ହେବା ଦରକାର। ଆଉ ଏମାନେ ସେତିକିବେଳେ ବୁଦ୍ଧି ଶିଖିବେ ଯେ ପବ୍ଲିକଙ୍କ ବିରୋଧଟା କୋଉ ଲେବଲ ପର୍ଯ୍ୟନ୍ତ ହେଇପାରେ।
खत्म।
ଏଇ ଘଟଣା ହେଇଯିବାର ମାନେ ହେଇଗଲାଣି 15-20 ଦିନ ହେଇଗଲାଣି। ଯିବି, ଆଇନ ଦିଏ, ଏଫଆଇଆର ଲେଖିବି ଯାଇକି ତାଙ୍କର।
ତମେ 15 ଦିନ ତଳୁ ଏ ଘଟଣା ଘଟିଲାଣି, ତମେ 15 ଦିନ ହେଲା ଆସିଲଣି। 15 ଦିନ ହେଲା ଆସି ଆଗ ବାଇଟ୍ ଦେବାକୁ ତମେ ଇଣ୍ଟରେଷ୍ଟ ନେଲ, କିନ୍ତୁ ଏଫଆଇଆର ପାଇଁ ମୁଣ୍ଡରେ ପଶୁନି। ତମେ ଚିନ୍ତା କରୁଛ କେମିତି ମୁଁ ବାଇଟ୍ ଦେଇକି ମୁଁ ଟିକେ ପବ୍ଲିସିଟି ହେଇଯାଏ, ମତେ ଲୋକ କେହି ଚିହ୍ନିନାହାନ୍ତି, ଜାଣିନାହାନ୍ତି, ଖୁସି କିଏ, ଟୁସି କିଏ, ମୁସି କିଏ। ତମେ ଡରିଛ ଏଇଥିପାଇଁ ଯେ କାଳେ କିଛି ଘଟଣା ଦୁର୍ଘଟଣା ପରେ ମୁଁ ଜୀବିତ ଘରକୁ ଫେରିବି କି ନା।
ଆମେ ହଁ ମଜବୁର ହବୁ, ଆମ ପେଟର କଥା, ପେଟ ପାଟଣା କଥା ଭାଇ। ଦେଖ, ତାଙ୍କେ ସବୁ ଖୋଲା ଖୋଲି କରିକି ନେଇଯାଉଛନ୍ତି, ସବୁ ନେଇଯାଉଛନ୍ତି। ଆମ ପେଟ ପାଟଣା କଥା ନା, ଆମେ ବି ଲାଷ୍ଟକୁ ଖୋଲିବୁ।
ଆରେ ତୁ ଏରିଆ ଛାଡ଼ି ପଳା। କାହା ଘିଅ କେ ପଡୁଛି, କାହା ଝିଅ କୋଉଠି ପଡୁଛି, ସବୁ ଜାଗା ମୁଣ୍ଡରେ ବୋଳା ହେଇଯିବ, ଯା।
ଦେଖିଲେ, ଦେଖନ୍ତୁ ମୁଁ କ'ଣ କହୁଥିଲି, ୟାଙ୍କର ଇଜ୍ଜତକୁ ଡର ନାହିଁ। ଡର ଥିଲା ମୁଁ ଜୀବିତ ଏ ଜାଗାକୁ, ଯୋଉ ଜାଗାକୁ ନେଇକି ଆସିଛନ୍ତି ସେଇ ଜାଗାରେ ମୁଁ ଜୀବିତ ଘରକୁ ଫେରିବି କି ନା। ଖୋଲିକି କିଏ ନିଅନ୍ତି କହିଲ? ଖୋଲିକି ନିଅନ୍ତି ସୋନାଗାଛି ବାଲା, ଖୋଲିକି ନିଅନ୍ତି ଜିବି ରୋଡ ବାଲା, ଖୋଲିକି ନିଅନ୍ତି ରେଡ୍ ଲାଇଟ୍ ଏରିଆ ବାଲା।
ସବୁ କମିଟି ବାଲା କହୁଛନ୍ତି, ଆମର ଯୋଉଠି ଆସୁଛି ସବୁ କମିଟି ବାଲା କହୁଛନ୍ତି, ହଁ, 50-60 ହଜାର, ଲକ୍ଷେ ଉପରେ ବି ହେଇଯାଉଛି। ଆପଣ ଯଦି ଅଶ୍ଳୀଳ ନୃତ୍ୟ କରିବେ ତ ଆପଣଙ୍କୁ ଏତେ ପଇସା ଦିଆହବ।
କମିଟି ବାଲା କହୁଛନ୍ତି ଯଦି ଅଶ୍ଳୀଳ ନୃତ୍ୟ ପରିବେଷଣ କରିବେ ତାହେଲେ ଆପଣଙ୍କୁ 50-60 ହଜାର, ଲକ୍ଷ ଟଙ୍କା ଦିଆହବ। ଆଜ ଜଣେ ଯିବ, 5 ମିନିଟର, 10 ମିନିଟର ଦିଟା ଗୋଟେ ଦିଟା ଡ୍ୟାନ୍ସ ମାରିଦେବ, ସିଏ 60,000 ଲକ୍ଷେ କମେଇଲା, ସିଏ ଆଉ ତା ଇଜ୍ଜତ ପ୍ରତି ତାର ଖିଆଲ ଆସିବ? ଆସିବନି। ଇଜ୍ଜତ ପ୍ରତି ତାର ଧ୍ୟାନ ଯିବ? ଆସିବନି। ତାର ସମାଜରେ କିଏ କ'ଣ ଖରାପ ଭାବିବ ନ ଭାବିବ, ତାର କିଛି ଫରକ ପଡ଼ିବ? ପଡ଼ିବନି।
ଆଚ୍ଛା, ତମେ କାହିଁକି ଏମିତି ବ୍ୟସ୍ତ ହଉଛ?
କିନ୍ତୁ ଭଉଣୀ ଶୁଣ, ଯୋଉ କୁହନ୍ତିନି ସବୁ ଚାଲିଯାଉ, କିନ୍ତୁ ଯୋଉ ଜିନିଷଟା ରହିବା କଥା ବଞ୍ଚିକି, ସେ ସମ୍ମାନଟାକୁ ବଞ୍ଚେଇକି ରଖ। ସମାଜରେ ତମେ ବଞ୍ଚିବ, ଆଜି ନହେଲେ କାଲି ବଞ୍ଚିବ। କେତେ ଦିନ ବଳ ବୟସ ଥିବ ଏମିତି ସବୁ ଖୋଲାଖୋଲି କରିବ? ସୌନ୍ଦର୍ଯ୍ୟ ଆଉ ଧନ ସମ୍ପତ୍ତି କିମ୍ବା ଏଇ ସବୁ ଜିନିଷକୁ ନେଇ କେହି କେବେ ଗର୍ବ କରିବା କଥା ନୁହେଁ, କାହିଁକିନା ସମୟ କାହାର ନୁହେଁ।
बात तो सही है।
କେତେବେଳେ କାହା ସହିତ କେତେବେଳେ କ'ଣ ଇନସିଡେଣ୍ଟ ଘଟିବ, ସେଇଟା ଉପରବାଲା ହିଁ ଜାଣିଛି। ଆଉ ଭଉଣୀ ଶୁଣ, ଗୋଟେ ବଢ଼ିଆ ଜିନିଷ, ଯଦି ଏ ଭିଡ଼ିଓଟା ସାମ୍ନାକୁ ଆସେ, ଆଜି ଗୋଟେ ବଡ଼ ଭାଇ ହଉ କି ଗୋଟେ ୱେଲ୍ ୱିଶର ଭାବିକି ଯେତିକି ହଉଛି ନା ମେହନତରେ କମାଅ, ମେହନତରେ କମାଅ, ତମ ଟ୍ୟାଲେଣ୍ଟକୁ ତୁମେ ଇମ୍ପ୍ରୁଭମେଣ୍ଟ କରାଅ। ତୁମେ ଥ୍ରୁ ଆଉଟ୍ ତମ ଟ୍ୟାଲେଣ୍ଟ ତୁମେ ଯେତିକି 15,000 ହଉ, ତୁମେ ଶାନ୍ତିରେ ବଞ୍ଚିବ, ତମକୁ କେହି ଉଙ୍ଗୁଳି କରିବେନି, କେହି ଆଙ୍ଗୁଠି ଉଠିବା ପୂର୍ବରୁ 100 ଥର ଚିନ୍ତା କରିବ।
ये बड़ी अच्छी बात कही है।
କିନ୍ତୁ ତମେ ଯଦି ଏଇସବୁ ଜିନିଷ କରିବ ନା, ତମେ ଯେତେବେଳେ ରାସ୍ତାଘାଟରେ ଯାଉଥିବ କି ଗାଁକୁ କାଲି ତମେ ଯିବ, ତମ ଲୋକାଲିଟିକି ଯିବ, ତମେ ଚାଲିକି ଯାଉଥିବ, ତମକୁ ମାନେ ଲୋକ କୋଉ ନଜରରେ ଦେଖିବେ ଚିନ୍ତା କର। ଦରକାର ପଡ଼ିଲେ ତମେ ଏଠି ଯୋଉ 50-60 ହଜାର, ଲକ୍ଷ ଟଙ୍କାରେ ଯାଉଛ ନା, ଲୋକ ତମକୁ 5,000 10,000 ଡାକି କହିବେ ଚାଲ ମୋ ସହିତ ହୋଇବ।
ଆଉ ସବୁ ପରେ ଗୋଟେ କଥା, ଯୋଉ କମିଟି ବାଲା ଏଇ କଥା କହୁଛନ୍ତି, ଆପଣ ସେ କମିଟି ବାଲାଙ୍କ ନାଁ ଟିକେ ଯଦି ଯୋଉ କମିଟି କହୁଛି ଭଏସ ରେକର୍ଡ କରନ୍ତୁ, ଏଇଟାକୁ ଗୋଟେ ଥ୍ରୁ ଆଉଟ୍ ମିଡିଆ ପବ୍ଲିଶ କରାନ୍ତୁ। ଆମର ସାହୁ ଭାଉଜକୁ ପୁରା କୁଣ୍ଢେଇ କୁଣ୍ଢେଇ ନଉଥିଲେ, ତା ସ୍ତ୍ରୀ କି ଏମିତି ଦିନେ ଧରିକି ନେଇ ନେବେ, ତାକୁ ଯେମିତି କୁଣ୍ଢେଇ ନେଇ କୁଣ୍ଢେଇ ନେବେ, ଟେକି ନେଇ ପଳେଇଲୁନି। ଦେଖୁନ, ମାନେ ଧର୍ମ ସ୍ତ୍ରୀ ସିଏ ତ ତାକୁ ଭିଡ଼ା ଭିଡ଼ି କଲେ। ଯଦି ଭିଡ଼ା ଭିଡ଼ି କଲେ, ତୁ ଆସିଲୁ, ସେ ଗୋଟେ ବାଉଁଶଟା ଆସୁ, ତୁ ଆସିଲୁ ତାକୁ ଜଗା ରଖା କରିବା ପାଇଁ, ତା ଜଗିକି ତ ତାକୁ ନେଇକି ତାକୁ ଜଗିକି ନେଇ ପଳେଇଥାନ୍ତା ନା। ତା ଅଣ୍ଟାରେ ହାତ ଦେଇ ମାନେ ଏମିତି ତା କୁଣ୍ଢେଇ କୁଣ୍ଢେଇ ମାନେ ପୁରା ମାନେ କ'ଣ ଆଉ ମୋ ପାଟି ତ ପୁଣି ଆହୁରି ଖରାପ। ଆଚ୍ଛା ଭଉଣୀ, କିଛି ଅଶ୍ଳୀଳ ନୃତ୍ୟ ନ କରିକି ଯଦି ନର୍ମାଲ ଡ୍ୟାନ୍ସ କରେ, ତମକୁ କେତେ ପଇସା ଦେବେ ସେମାନେ?
15-20 ହଜାର ଏମିତି ମିଳୁଛି। ଦେଖନ୍ତୁ, ଆମେ ତ ମୁଁ ଏକୁଟିଆ ଇଏ କରିପାରିବିନି ନା। ମୁଁ ଆଜି ସାମ୍ନାକୁ ଆସିଲି ତ ମୁଁ ଏକୁଟିଆ କହିପାରିବିନି କି ଅଶ୍ଳୀଳ ନୃତ୍ୟ ବନ୍ଦ କର। ବହୁତ ଜଣ କରୁଛନ୍ତି ଅଶ୍ଳୀଳ ନୃତ୍ୟ।
कैसा फिर मारने का आएगा तू?
ମାନେ କୋଉ ଟାଇପର କହୁଛନ୍ତି ଦେଖନ୍ତୁ, ମୋର ଅଶ୍ଳୀଳ ନୃତ୍ୟ କରିବାକୁ ଇଚ୍ଛା ନାହିଁ ମୋର, କିନ୍ତୁ ମୁଁ ଏକୁଟିଆ କହିପାରିବିନି। ଆରେ ଭାଇ, ତୁମ କଥା ତୁମେ କହିବନି ତ ତୁମ କଥା କ'ଣ ତୁମ ସାହି ପଡ଼ିଶା ଲୋକ କହିବେ ନା ପୁରା ସର୍ବସାଧାରଣ କହିବେ? ମୋ ଡିସିସନଟା ମୁଁ ନେବି ନା। ମତେ ସର୍ବସାଧାରଣ କହିବେ ତୁ ଲଙ୍ଗଳା ହେଇକି ଯା, ଜଙ୍ଗା ଫଙ୍ଗା ବି ପିନ୍ଧେ ନା, ମୁଁ ପଳେଇ ଲଙ୍ଗଳା ହେଇ। ଲୋକ କ'ଣ କହିବେ? ତୁମେ କ'ଣ ଚାହୁଁଛ? ତୁମ ମନ ଭିତରୁ କ'ଣ ଆସୁଛି? ତୁମ ମନ ଭିତରୁ ଯାହା ଆସୁଛି ତୁମେ ସେଇଟା କର।
ଲଜ୍ଜା ଲାଗୁନି? ଅଲାଜୁକ।
ମୁଁ କିଛି କହିପାରିବିନି ମାନେ ତୁମେ ତୁମ ଡିସିସନ ଉପରେ ଭରସା ନାହିଁ ନା ତୁମେ ଡିସିସନ ନେବା ପାଇଁ କାପାବୁଲ ନୁହଁ ନା ତୁମେ ଗୋଟେ ମ୍ୟାଚୁର୍ଡ ପର୍ସନ ନୁହଁ। ଦେଖିବ ଯଦି ଭିଡ଼ିଓଟା ତଳେ ଟିକେ କମେଣ୍ଟସ୍ ଦେବ। ଏଇ କଥା ଶୁଣିଲା ପରେ ଆମର ଯିଏ ଦ୍ୱିତୀୟ ପ୍ରତିଯୋଗୀ ଅଛନ୍ତି, ଆପଣମାନେ ତାଙ୍କୁ ଦେଖିଲେ ସମସ୍ତେ ଚିହ୍ନିପାରିବେ, ତାଙ୍କର କିଛି ପରିଚୟ ପ୍ରଦାନ କରିବା ଦରକାର ନାହିଁ। ସିଏ ତାଙ୍କର ଚଷମାଟାକୁ ଇଆଡ଼େ ତାଙ୍କର ସବୁବେଳେ ମୁଣ୍ଡ ଉପରେ ରହେ, ସବୁବେଳେ ଏମିତି ଏମିତି ସେ ଟେକା ହେଇକିରି ମଇଁଷି ସିଂହ ଭଳିଆ ମୁଣ୍ଡ ଉପରେ ଥାଏ। ନିମନ୍ତ୍ରଣ କରିବା, ତାଙ୍କର ଟିକେ ବୟାନ ନେବା, ସେ କୋଉ ପ୍ରକାର ମାନେ ଗୋଟେ ସମାଜ ଗୋଟେ ଭଲ ବାର୍ତ୍ତା ଦେବେ ବୋଲି ମୁଁ ଆଶା କରେ।
ମଲ୍ଲିମାଳ ତାପରେ ବିଦେଶୀ ଗଲା।
ମାନେ ସେ କ'ଣ ଭାବୁଛନ୍ତି ମୁଁ ଜାଣିପାରୁନି। ସେ ମଞ୍ଚ ଭାବୁଛନ୍ତି ନା ଗୋଟେ ଆଇଟମ୍ ଗାର୍ଲ ଭାବୁଛନ୍ତି ନା ଗୋଟେ ସେଟା? ତାଙ୍କୁ ଯଦି ତାଙ୍କର ଏସବୁ କରିବାର ଅଛି, ଜଣେ ଦି ଜଣ ଅଛନ୍ତି, ତାଙ୍କୁ କଳା ଜଣା ନାହିଁ, ତାଙ୍କୁ ଆଇଟମର ଏକର ଜଣା ନାହିଁ, ଆକ୍ଟିଂ ଜଣା ନାହିଁ। ଯଦି ଇନକମ୍ କରିବାର ଅଛି, ମୋ ସେଇମାନଙ୍କୁ ମୁଁ କହୁଛି ପର୍ଟିକୁଲାରି, ଯେଉଁମାନେ ଷ୍ଟେଜରେ ନିଜର ମଞ୍ଚକୁ ବଦନାମ କରୁଛନ୍ତି, କଳା ସଂସ୍କୃତିକୁ ବଦନାମ କରୁଛନ୍ତି, ଓଡ଼ିଶାର ଯୁବପିଢ଼ିମାନଙ୍କୁ ନଷ୍ଟ କରୁଛନ୍ତି, ସେଇମାନଙ୍କୁ କହୁଛି, ଯେଉଁମାନେ ଡାକୁଛନ୍ତି ସେମାନେ ଗୋଟେ କର କରିଦିଅନ୍ତୁ, ତାଙ୍କ ପାଇଁ ଗୋଟିଏ ଖଟି ମାନେ ଖଟିଆ ବିପି ମଞ୍ଚ ତିଆରି କରିଦିଅନ୍ତୁ।
ଆରେ ତୁ ଏରିଆ ଛାଡ଼ି ପଳା। କାହା ଘିଅ କେ ପଡୁଛି, କାହା ଝିଅ କୋଉଠି ପଡୁଛି, ସବୁ ଜାଗା ମୁଣ୍ଡରେ ବୋଳା ହେଇଯିବ, ଯା।
ଦେଖ, ଇଏ ଯାହା ବି ହେଇଥାନ୍ତୁ, କିନ୍ତୁ ଇଏ ଗୋଟେ ମିଡ଼ିଆ ଥ୍ରୁ ଆଉଟ୍ ମିଡ଼ିଆ ଯେହେତୁ ଗୋଟେ ବାଇଟ୍ ଦଉଛନ୍ତି, ସେ ଗୋଟେ ଭାବିଚିନ୍ତି କିଛି କହିଲେ। କିନ୍ତୁ ଇଏ ଭଉଣୀ ଆସିଲେ ସିଧା ସିଧା, ସିଏ ତ ଦେଖାଉଛନ୍ତି ଆମେ ତ ଦେଖେଇଦେବୁ, ସିଏ ଏମିତି କରୁଛନ୍ତି ଆମେ ତ ବାଧ୍ୟ ହବୁ। 4 ତାରିଖ ନ୍ୟୁଜ୍ରେ ଆପଣ ଦେଖିବେ ବୋଧେ ନ୍ୟୁଜ୍ 18 ବୋଧେ, ମୋର ଠିକ୍ସେ ମନେ ପଡ଼ୁନି, ଗୋଟେ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ଆମର ନ୍ୟୁଜ୍ 18 ଓଡ଼ିଆ ବୋଧ ହୁଏ, ତା ତଳେ ସ୍କ୍ରଲ୍ ହେଉଥିଲା, ମୁଁ ଦେଖିଛି ଯେ ଏ ଅଶ୍ଳୀଳ ନୃତ୍ୟ ପାଇଁ ସରକାରଙ୍କର ଗୋଟେ ପଦକ୍ଷେପ ନିଆଯିବ ବୋଲି।
Stop it.
ଆଉ ଯଦି ଏଇ ଜିନିଷଟା ଟୋଟାଲ ବ୍ୟାନ୍ ହେଇଯିବ ଓଡ଼ିଶାରୁ, ବିଶ୍ୱାସ କରନ୍ତୁ, ବହୁତ ସାରା ଟ୍ୟାଲେଣ୍ଟ ଅଛନ୍ତି ଓଡ଼ିଶାରେ, ଯେଉଁମାନେ ସେମାନଙ୍କର ଟ୍ୟାଲେଣ୍ଟ ଦେଖେଇକି ଦୁଇ ପଇସା ଇନକମ୍ କରି ତାଙ୍କ ପେଟ ପାଟଣା ପୋଷିବା ପାଇଁ ଚାହୁଁଛନ୍ତି, ପେଟ ପାଟଣା ପାଇଁ ସେମାନେ ଆଗକୁ ଆସିପାରୁନାହାନ୍ତି ଏଇଥିପାଇଁ ଯେ ଏଇ ଯେଉଁ ଅଶ୍ଳୀଳ ନୃତ୍ୟ ଶିଳ୍ପୀ ଯେଉଁମାନେ ଅଛନ୍ତି, ଏମାନଙ୍କର ଡିମାଣ୍ଡଟା ବଢ଼ିଯାଉଛି। ତେଣୁ ଆକ୍ଚୁଆଲ ଟ୍ୟାଲେଣ୍ଟ ଯେଉଁଟା ସେଇଟା ଆସିପାରୁନି ସାମ୍ନାକୁ। ତେଣୁ ଏହା ଉପରେ ଯଦି ସରକାର କୌଣସି ପଦକ୍ଷେପ ନେଇକି ଏ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରିଦେବେ, ଆପଣମାନେ ଦେଖିବେ ଓଡ଼ିଶାରୁ ବହୁତ ପିଲା ଅଛନ୍ତି, ବହୁତ ଛୁଆମାନେ ଅଛନ୍ତି, ସେମାନେ ଆସିବେ, ସେମାନଙ୍କର ନ୍ୟାଚୁରାଲ ଟ୍ୟାଲେଣ୍ଟ ଦେଖେଇବେ। ସେମାନଙ୍କ ଭିତରେ ଯେଉଁ ଗଟ୍ସ ଅଛି, ସେମାନଙ୍କ ଭିତରେ ଯେଉଁ ଏନର୍ଜି ଅଛି ଗୋଟେ କରିକି ଦେଖେଇବା ପାଇଁ ଗୋଟେ, ସେଇଟା ସିଏ ସେମାନଙ୍କ ଭିତରୁ ଅଟୋମେଟିକ୍ ଏଇଟା ବାହାରକୁ ଆସିବ। ତାପରେ ଆପଣମାନେ ଦେଖିପାରିବେ ଏଇ ଯେଉଁ ଆମର ଅଛନ୍ତି ବିପି କୁଇନ୍ ହେଲେ କି ଆମର ସାହୁ ଭାଉଜ, ତାଙ୍କର ତ ଟ୍ୟାଲେଣ୍ଟ ବୋଲି ସେ ଘରଟା ଶୂନ। ତେଣୁ ଇଏ ଯେଉଁଥିପାଇଁ ପଇସା ନେଉଛନ୍ତି, ସେ ସୁବିଧା ଯେତେବେଳେ ଓଡ଼ିଶାରେ ନ ମିଳିବ, ସେ ଓଡ଼ିଶା ଛାଡ଼ିକି ସେଠୁ ସିଆଡ଼େ ଯିବେ କୁଆଡ଼େ? ଆମର ରେଡ୍ ଲାଇଟ୍ ଏରିଆକୁ ସବୁ ପଳେଇବେ, ବାହାର ଷ୍ଟେଟ୍ର ରେଡ୍ ଲାଇଟ୍ ଏରିଆକୁ ସବୁ ପଳେଇବେ। ସେଇଠି ତାଙ୍କର ସେତେବେଳକୁ ତ ଆଉ କିଛି ନଥିବ, ଆଉ ଯାହା ଥିବ ଯେତିକି ଖାଇ ପିଇ ବଞ୍ଚିବା ପାଇଁ ସେତିକି ଇଏ କରି ସେଇଠି ଅଖା ଧୋଉଥିବେ, ଗୁଣ ଗାଉଥିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ତାପରେ ବହୁତ ଦମଦାର ଭିଡ଼ିଓ ଆସିବ, ପୁଣି ମିଶିବା ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।